ସଂକୁଳ ସ୍ତରୀୟ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ। ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଗତ ବୁଧବାରଠାରୁ ଅନୁଷ୍ଠିତ ହେଉଥିବା ସିନାପାଲି ସଂକୁଳ ସ୍ତରୀୟ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ଶିବିର ଆଜି ଶନିବାର ଉଦ୍ଯାପିତ ହୋଇଯାଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଏସ୍ବିଆଇ ଶାଖା ପରିଚାଳକ ଉତ୍କଳ ରଞ୍ଜନ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ସମ୍ଭାଗ ସମ୍ପାଦକ ରୁଦ୍ରମାଧବ ବାରିକ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପ୍ରମୁଖ ଧ୍ରୁବ ପାତ୍ର, ନନ୍ଦକୁମାର ପାତ୍ର ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସେହିଭଳି ଆଜିର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ସୁବ୍ରତ କୁମାର ଠାକୁର, ମୁଖ୍ୟ ବକ୍ତା ଅତୁଲ କୁମାର ପାତ୍ର ଓ ସମ୍ମାନିତ ଅତିଥି ଭାବରେ ବିଭାଗ ନିରୀକ୍ଷକ ନରୋତ୍ତମ ମିଶ୍ର ଉପସ୍ଥିତ ଥିଲେ। ଶିବିରର ବିଭିନ୍ନ ଦିବସରେ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ବୈଶମ୍ପାୟନ ମେହେର, ପରଶୁରାମ ମେହେର, ପୂର୍ଣ୍ଣଚନ୍ଦ୍ର ମେହେର, ଅଜିତ ଯୋଶୀ, ଲଳିତ କୁମାର ସୁନାରୀ, ବିକାଶ ଖରସେଲ, ନବୀନ ଚନ୍ଦ୍ର ମେହେର, ସଞ୍ଜୟ ବେହେରା, ଝସକେତନ ରଣା, ବିହାରୀଲାଲ ଜଗତ, ଗୟାଧର ମେହେର, ବ୍ୟାସ କଥାକାର ଅର୍ଜୁନ କୁମାର ଶାସ୍ତ୍ରୀ ପ୍ରମୁଖ ଯୋଗ ଦେଇ ପ୍ରଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ଗୁରୁଜୀ ପ୍ରଶାନ୍ତ କୁମ୍ଭାର ମଞ୍ଚ ପରିଚାଳନା କରିଥିଲେ। ଶିବିରରେ ସିନାପାଲି ସଂକୁଳ ଅନ୍ତର୍ଗତ ସିନାପାଲି, ହାତୀବନ୍ଧା, ଗଣ୍ଡାବାହାଲି, ନିଲୋଜି, କରଙ୍ଗାମାଲ, ଲର୍କା, ସିଙ୍ଗଜର, ରାଣୀମୁଣ୍ଡା ଆଦି ଶିଶୁ ମନ୍ଦିରରୁ ପ୍ରାୟ 105 ଜଣ ଗୁରୁଜୀ ଏବଂ ଗୁରୁମା ପ୍ରଶିକ୍ଷଣ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ସିନାପାଲି ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ବାମଦେବ ଦାସ, କୋଷାଧ୍ୟକ୍ଷ ବୈଷ୍ଣବ ମେହେର, ସଂକୁଳ ସଂଯୋଜକ ରମେଶ କୁମାର ହଂସ, ଗୌତମ ମେହେରଙ୍କ ସମେତ ସ୍ଥାନୀୟ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ସେବକ, ସେବିକା ଓ ସଂକୁଳର ସମସ୍ତ ପ୍ରଧାନ ଆଚାର୍ଯ୍ୟ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।